ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ସ୍ତନ କର୍କଟ ପାଇଁ ସଚେତନ ଅଭିଯାନ କରି ଫସିଲେ ଯୁବରାଜ ସିଂ। ସ୍ତନ କର୍କଟ ସମ୍ବନ୍ଧରେ ସଚେତନ ଅଭିଯାନ କରି ଏବେ ଅଡ଼ୁଆରେ ଫସି ଯାଇଛନ୍ତି ପୂର୍ବତନ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ। ଏହି ସଚେତନ ଅଭିଯାନ ସହ ଜଡ଼ିତ ଏକ ପୋଷ୍ଟ ଏବେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଯେଉଁ ଦର୍ଶକ ବନ୍ଧୁ, ଯୁବରାଜ ସିଂ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରୋଲ ହେବାରେ ଲାଗିଛନ୍ତି। ଆଉ ସେ ବର୍ତ୍ତମାନ ସ୍ତନ କର୍କଟ ପାଇଁ ଏକ ଅଭିଯାନ ବା ମାନେ ସଂଗଠନ ଆରମ୍ଭ କରିଥିଲେ। ଏହାକୁ ନେଇ ବର୍ତ୍ତମାନ ବହୁତ ତୀବ୍ର ସମାଲୋଚନା କରିବାକୁ ପଡ଼ିଛି ବା ସେ ବହୁତ ବୁରି ତରହ ଫସି ଯାଇଛନ୍ତି। ତ କ'ଣ ରହିଛି ଏହା ପଛରେ କାରଣ କ'ଣ ରହିଥିଲା, ଯାହାକି ପାଇଁ ବର୍ତ୍ତମାନ ଯୁବରାଜ ସିଂଙ୍କୁ ବହୁତ ଟ୍ରୋଲ କରିବାକୁ ପଡ଼ୁଛି, ବର୍ତ୍ତମାନ ମହଙ୍ଗା ସାବ୍ୟସ୍ତ ହେବା ଜଣାପଡ଼ିଛି? ତ ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ସ୍ତନ କର୍କଟ ସମ୍ବନ୍ଧରେ ସଚେତନ ଅଭିଯାନ କରି ଏବେ ଅଡ଼ୁଆରେ ଫସିଛନ୍ତି ପୂର୍ବତନ ଅଲରାଉଣ୍ଡର ଭାରତର ଯୁବରାଜ ସିଂ। ଏହି ସଚେତନ ଅଭିଯାନ ସହ ଜଡ଼ିତ ଏକ ପୋଷ୍ଟ ଏବେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବାସ୍ତବରେ ସ୍ତନ କର୍କଟ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ଯୁବରାଜକୁ ୟୁଇ can foundation ଏକ ପୋଷ୍ଟ ପ୍ରସ୍ତୁତି କରିଥିଲା। ଏଥିରେ ମହିଳାଙ୍କ ସ୍ତନକୁ କମଳା ଭାବରେ ବ୍ୟାଖ୍ୟା କରାଯାଇଥିଲା। ବର୍ତ୍ତମାନ ସଚେତନ ପୋଷ୍ଟରେ ବ୍ୟବହୃତ ବିବାଦୀୟ ଶବ୍ଦ ଉପରେ ପ୍ରଶଂସକମାନେ ଯୁବରାଜ ସିଂଙ୍କୁ ସମାଲୋଚନା କରୁଛନ୍ତି। ୟୁଇ can ଫାଉଣ୍ଡେସନର ଏକ ପୋଷ୍ଟରେ ଲେଖା ଅଛି, "ତୁମର କମଳାର ପ୍ରତି ମାସରେ ଥରେ ଯାଞ୍ଚ କର।" ଏହି ବିଜ୍ଞାପନର ଉଦ୍ଦେଶ୍ୟ ହେଉଛି ବାର୍ତ୍ତା ବିସ୍ତାର କରି ସେ ସ୍ତନ କର୍କଟ ଉପରେ ଠିକ୍ ସମୟରେ ଚିହ୍ନଟ ଏବଂ ଜୀବନ ରକ୍ଷା କରିପାରିବା। ପୋଷ୍ଟରେ ଜଣେ ମହିଳା ବସ୍ରେ ଠିଆ ହୋଇଥିବା ବେଳେ ତାଙ୍କ ହାତରେ ଦୁଇଟି କମଳା ଧରିଥିବା ବେଳେ ଅନେକ ବୃଦ୍ଧ ମହିଳା ବସିଥିବା ଦେଖାଯାଇଛି। ଜଣେ ବୃଦ୍ଧ ମହିଳାଙ୍କର କମଳା ବାକ୍ସ ଅଛି। ଏବେ ଏହି ପୋଷ୍ଟକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। ସୋସିଆଲ ମିଡିଆରେ ବ୍ୟବହାରକାରୀମାନେ ଦିଲ୍ଲୀ ମେଟ୍ରୋ କୋଚ୍ ଭିତରେ ଲାଗିଥିବା ପୋଷ୍ଟରକୁ ଚିରି ସେୟାର କରି ଏହାକୁ ସମାଲୋଚନା କରିଛନ୍ତି। ପୋଷ୍ଟର ଏବଂ ଶବ୍ଦର ଅପବ୍ୟବହାର ପାଇଁ ଉପଭୋକ୍ତା ଯୁବରାଜ ସିଂଙ୍କୁ ସଂଗଠନ ତଥା ଦିଲ୍ଲୀ ମେଟ୍ରୋକୁ ସମାଲୋଚନା କରିଛନ୍ତି। ଏହି ପୋଷ୍ଟକୁ ଯଥାଶୀଘ୍ର ହଟାଇବାକୁ ୟୁଜର୍ସମାନେ ଦିଲ୍ଲୀ ମେଟ୍ରୋ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ଯୁବରାଜ ସିଂଙ୍କୁ ମଧ୍ୟ ଟ୍ୟାଗ୍ କରି ଏହି ପୋଷ୍ଟର ହଟାଇବାକୁ ଅନୁରୋଧ କରିଥିଲେ। ଉପଭୋକ୍ତା ଲେଖିଛନ୍ତି, ଯଦି ଆମେ ସ୍ତନକୁ ଏହାର ପ୍ରକୃତ ନାମରେ ଡାକିବା ନାହିଁ, ତେବେ ଦେଶରେ ସ୍ତନ କର୍କଟ ବିଷୟରେ ସଚେତନ କିପରି ବୃଦ୍ଧି ପାଇବ? ଦିଲ୍ଲୀ ମେଟ୍ରୋରେ ଏହା ଦେଖିବା ପରେ ମୁଁ ଭାବୁଛି ବାଧ୍ୟ ହେଲି ଯେ ଏହାର କ'ଣ? ତୁମର କମଳା ଯାଞ୍ଚ କର। କିଏ ଏପରି ପୋଷ୍ଟ ତିଆରି କରେ? କିଏ ସେମାନଙ୍କୁ ଅନୁମୋଦନ କରେ? ଏହି ପୋଷ୍ଟର ଗୁଡ଼ିକ କିପରି ସାର୍ବଜନୀନ ହେବାକୁ ଅନୁମତି ଦିଆଗଲା? ଜେନ୍ ଦର୍ଶକ ବନ୍ଧୁ, ଏଇଭଳି ମାନେ ଉପଭୋକ୍ତାମାନେ ଏଇଭଳି ମନ୍ତବ୍ୟ ଦେଇ ପୋଷ୍ଟ କରିଛନ୍ତି। ଯୁବରାଜ ସିଂହ ମଧ୍ୟ ଟ୍ୟାଗ୍ କରିଛନ୍ତି। ଦେଶରେ ଯଦି ସ୍ତନ କ୍ରିକେଟ ବିଷୟରେ ସଚେତନ ଆରମ୍ଭ କରିଛ, ତ ସ୍ତନର ପ୍ରକୃତ ନାମ କହି ସଂଗଠନ ବା କାର୍ଯ୍ୟକ୍ରମ ଆରମ୍ଭ କର। ସେଥିରେ ଲାଜ କରିବାର କିଛି ନାହିଁ। ଯଦି ପ୍ରକୃତ ନାମରେ ଆପଣ ନ କହିବେ, ଏପରି ମାନେ ବିକୃତ ନାମରେ କମଳାର, ଆପଣ କମଳାକୁ ମାସକୁ ଥରେ ଯାଞ୍ଚ କରନ୍ତୁ, ଇଏ କି ପ୍ରକାର ଢଙ୍ଗ? ତୁମର କମଳାକୁ ଯାଞ୍ଚ କର। କିଏ ଏପରି ପୋଷ୍ଟ ତିଆରି କରେ? କିଏ ସେମାନଙ୍କୁ ଅନୁମୋଦନ କରେ? ଏ ପୋଷ୍ଟ ଗୁଡ଼ିକ କିପରି ସାର୍ବଜନିକ ହେବାକୁ ଅନୁମତି ଦିଆଗଲା? ଏହାକୁ ନେଇ ପ୍ରଶଂସକମାନେ ବହୁତ ରାଗିଛନ୍ତି। ଏହାକୁ ନେଇ ଯୁବରାଜ ସିଂଙ୍କୁ ମଧ୍ୟ ବହୁତ ଟ୍ରୋଲ କରାଯାଇଛି। ଦିଲ୍ଲୀ ମେଟ୍ରୋକୁ ମଧ୍ୟ ଏହାକୁ ଟ୍ରୋଲ କରାଯାଇଛି, ଯାହାକି ଜଲ୍ଦି ଜଲ୍ଦି ଏହି ପୋଷ୍ଟକୁ ହଟାଯାଉ। ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହେବା ଲାଗିଛି। ତ ଯୁବରାଜ ସିଂ ବର୍ତ୍ତମାନ ଏହି ସ୍ତନ କର୍କଟ ପାଇଁ ଅଭିଯାନରେ ବର୍ତ୍ତମାନ ଫସିଛନ୍ତି। ଦିଆ ଦର୍ଶକ ବନ୍ଧୁ, ତ ତାଙ୍କ ପାଇଁ ଏଇ ଯେଉଁ ପୋଷ୍ଟ କରିବା ବା ଏଇଥିରେ ଆଡ଼ଭର୍ଟାଇଜମେଣ୍ଟ କରିବା, ତା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଦିଆ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର। ଜୟ।